ଦିବ୍ୟାଙ୍ଗ ଗାଇଲେ କରୋନା ସଚେତନତା ଗୀତ ଓ ଭଜନ। ଦିବ୍ୟାଙ୍ଗ ହେଲେ ବି ସମାଜ ପାଇଁ କିଛି କରି ଦେଖାଇବା ତାଙ୍କର ନିଶା। ନିଜର ସୁମଧୁର କଣ୍ଠରେ ସଙ୍ଗୀତ ମାଧ୍ୟମରେ କରୋନାକୁ ନେଇ ସେ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏହା ସହ କରୋନା ଜଣାଣ ଗାଇ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିପାରୁଛନ୍ତି। ସେ ହେଉଛନ୍ତି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ପୋଡ଼ାସାହିର ଦିବ୍ୟାଙ୍ଗ ପ୍ରଭୁପ୍ରସାଦ ମହାରଣା। ଜନ୍ମରୁ ସେ ଦିବ୍ୟାଙ୍ଗ, ମାତ୍ର ନିଜର ଅଧ୍ୟବସାୟ ନିଷ୍ଠା ବଳରେ ସେ ବାଣିଜ୍ୟରେ ଗ୍ରାଜୁଏଟ୍। ଖାଲି ସେତିକି ନୁହେଁ, ସେ ଭଜନ ଆଧୁନିକ ଗୀତ ଗାଇ ଦର୍ଶକମାନଙ୍କ ହୃଦୟ ଜିତୁଛନ୍ତି। ପିଲାମାନଙ୍କୁ ଟ୍ୟୁସନ୍ କରିବା ସହ ବିଭିନ୍ନ ଷ୍ଟେଜ୍ରେ ମଧ୍ୟ ଗୀତ ଗାଇ ନିଜ ଖର୍ଚ୍ଚ ନିଜେ ତୁଲାଉଛନ୍ତି। ପ୍ରଭୁପ୍ରସାଦଙ୍କ କରୋନା ସଚେତନତାକୁ ନେଇ ଗୀତ ଭଜନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସମସ୍ତେ ଏହି ଗୀତକୁ ବେଶ ପସନ୍ଦ କରୁଛନ୍ତି। ଦିବ୍ୟାଙ୍ଗ ଜଣଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା ବି କରୁଛନ୍ତି।
ପୁଅ ଦିବ୍ୟାଙ୍ଗ ହେଲେ ବି କରୋନା ବିଷୟରେ ଗୀତ ଗାଇକି ଲୋକମାନଙ୍କୁ ସଚେତନ କରାଇ ପାରୁଛି, ଏଥିପାଇଁ ମୁଁ ବହୁତ ଗର୍ବିତ।
ଲକଡାଉନ୍ ସମୟରେ ଲୋକମାନେ ଘରେ ରହୁଥିବା ସମୟରେ ମୁଁ ଏକ ପ୍ରୟାସ କରିଛି ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ। କିଛି ଆଧ୍ୟାତ୍ମିକ ଶବ୍ଦ ଦେଇ ଚେଷ୍ଟା କରିଛି ଗୀତଟି ଗାଇବା ପାଇଁ। ମୁଁ ଆଶା ରଖୁଛି ଲୋକମାନେ ଏଇ ଗୀତଟିକୁ ଭଲ ଭାବେ ଶୁଣିବେ।